ଆଣ୍ଟି, କଣ ଆଣ୍ଟି, କେତେ ଦିନ ପରେ ମତେ ଦେଖି ଆଉଛ? ମୁଁ 2 ବର୍ଷର ହେଲାଠୁ। ମାସି ଡାକୁଛି, ମାସି। ମୋ ସାଙ୍ଗ ଆସି ପହଞ୍ଚି ଯାଇଛି ରାତି 11ଟାରେ। 11ଟାରେ ପହଞ୍ଚି ଯାଇଛି ଆସିକି ରାତିରେ। ଏଇଠି ସାର୍ ବସିଛନ୍ତି, ବାଟ ପାଉନାହାନ୍ତି। ଓହୋ, ଏଇଠି ଅଛି ସାର୍ଟ ପ୍ୟାଣ୍ଟ।
8 ବର୍ଷ ପରେ ଫେରିଛି ଆମ ସାଙ୍ଗ।
8 ବର୍ଷ ପରେ ଦେଖା ହଉଛି ଆମର। ଏ ସେ କୋଉଠୁ ଲାଇଟ୍ ଆଣିଲ? କାହା ଘଣ୍ଟା ହେଇନାହିଁ ଲୋ, ଭାଙ୍ଗି ଦବ। ଦେ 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 ଦେ, କାହା ଘଣ୍ଟା ଦେ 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 ଦେ, ଭାଙ୍ଗି ଦବ। ଦିଦି ଆସେ, ତୁ ପାପାଙ୍କୁ ଟିକେ ଦେଖେଇଦେଲୁ, ଦେଖେଇଦେ ପାପାଙ୍କୁ।
ମୋ ଝିଅ ଏଇନା ଗୋଟେ ନୂଆ ଦିଦି ପାଇଯାଇଛି ଆଉ ସେ ତାକୁ ଜମାରୁ ଛାଡ଼ୁନି। ସେ ଯୁଆଡ଼େ ଗଲେ ତାକୁ ଡାକି ଡାକି ଆଣୁଛି। ତାକୁ ଗୋଟେ ଖୁସି ଲାଗେ, ଘରକୁ କିଏ ଜଣେ ଗେଷ୍ଟ ଆସିଲେ ମୋ ଝିଅ ବହୁତ ଖୁସି ହୁଏ। ଆମ ମା ଛୁଆ ତିନି ଜଣ ଯାକ ବହୁତ ଖୁସି ହେଇଯାଉ ଆମ ଘରକୁ ଯଦି କିଏ ଗେଷ୍ଟ ଆସନ୍ତି।
ଚାଲିଲେ ଆଉ।
ମୋ ଝିଅ ପାଇଁ ବି ଛୁଆ ଥିଲେ ତାର ମଜା। ପେଲୁଥିବ ତାକୁ, ଖେଳଉଥିବ। ମୋ ଝିଅ ଦିନ ରାତି କାଖଉଥିବ।
ଛୋଟିଆଟା ହେଇଛି ଆଉ।
ତାକୁ କୋଳରେ ବସେଇ
ଯାଉଛି କହୁଛି, ଯାଉଛି। କୁଆଡେ ଯାଉଛ? କୁଆଡେ ଯାଉଛ? କୁଆଡେ ଯାଉଛ? ଚାଲ, କୁଆଡେ ଯାଉଛ ଦିଦି? ଏ ଚାଲୁନୁ ତୁ। ଦିଦି କି ନମ ହେଇଛୁ? ହଁ।
ହଉ କି ନ ହଉ।
ଆଣ୍ଟି କୁ ନମ ହେଇଛୁ? ଶ୍ରୀ ଆଣ୍ଟି କି ନମ ହେଇଛ? ଆଉ ଅଙ୍କଲକୁ?
ଏତେ କଥା ମତେ ପଚାରନି, ମୁଁ ଖେଳୁଛି।
ଏ ମା, ଛାଡ଼ିଦେଲ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ବିନ୍ଦାସ ହେଇଥିବେ। ଆଉ ହଁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆଉ ଆଦୌ ଲେଟ୍ କରନ୍ତୁନି। ଯେତେ ଶୀଘ୍ର ପାରୁଛନ୍ତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ବହୁତ ବିନ୍ଦାସ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି, ବହୁତ ବିନ୍ଦାସରେ ଅଛି। ସାଙ୍ଗ ଆସିଛି ଯେ ମୋ ଘରକୁ, କାମ କରୁଛି, କାମ କରୁଛି। ରୋଷେଇ ଆମର ଏଇ ଚାଲିଛି। ଏଇଟା ହଉଛି କୁନ୍ଦୁରି ଭଜା, ଏଇଠି କୋବି ଆଳୁ ଭଜା ଚାଲିଛି। ରୋଷେଇ ଆଜି ହଉଛି ମୋ ସାଙ୍ଗ। ମୁଁ ଭଜା କରିଛି, ମୋ ସାଙ୍ଗ ତରକାରୀ କରିବ। ଏ ମୋ ସାଙ୍ଗର ଝିଅ। ବେଶୀ ଗାଧେଇବନି ନା ମା, ଥଣ୍ଡା ହେଇଯିବ।
ଖାଲି ମୁହଁରେ ସାବୁନ ଲଗେଇ।
ନମଃ ଠାକୁରଙ୍କୁ, ନମଃ ଠାକୁରଙ୍କୁ, ନମଃ। ହଁ, କାଲି ମଉସାଙ୍କୁ ନମଃ। ମଉସା ବସୁଛନ୍ତି। ନମଃ। ଏଇଠି ମଉସା, ମଉସାଙ୍କୁ ନମଃ। ନମଃ ପଡ ନାଇଁ, ନମଃ ପଡ ମଉସା ପା, ନମଃ ପଡ। ଏ ପାପା ଆଇଲେ, ଯା ନମଃ ପାପାଙ୍କୁ। ନାଇଁ, ଏଇଟା ତେଲ ପିନ୍ଧାଟା। ମାଉସୀକି ନମଃ, ମାଉସୀ ନମଃ।
ଥାଉ ଥାଉ, ବୁଲି ବୁଲି ସମସ୍ତଙ୍କୁ।
ଏ ଗାଧେଇକି ଆଇଲେ ସମସ୍ତଙ୍କୁ ନମ ହବ। ଦିଦି କି ହଁ ନା ଦିଦି, ମୁଁ ଦିଦି କି ଭୁଲି ଯାଇଥିଲି। ଆଣ୍ଟି ଏଇଠି ଲୋ, ଆଣ୍ଟି ଯିଏ ମାଉସୀ ସିଏ। ଆସ। ହଁ, ଖେଳ ସେଠି ଖେଳ।
ସେ ଗୋଟେ କହୁଛି।
ଭୋଜନ ମୋ ଦୁର୍ଭାଗ୍ୟ, ମୁଁ ତାଙ୍କ ସାଙ୍ଗରେ ଖାଇପାରୁନି, ମୋର ଗୁରୁବାର। ଆଣ୍ଟି ମୋ ଯୋଉ ଡାକୁଥିଲ ଆଣ୍ଟି। ସାଲାଡ ଟେଷ୍ଟି କିନ୍ତୁ କହୁଛି ଦେଖେ। ଆଉ ସେ ଭୁବନେଶ୍ୱରରେ ଯିଏ ରହିଲେ ସମସ୍ତଙ୍କର ଟାଣ ଭାତ ଅଭ୍ୟାସ।
ନାଇଁ, ଘରୁ ଗଲେ କଣ?
ଆଉ ଘରେ କଣ ତାଙ୍କ ପାଇଁ ସେଇଆ। ଆଉ ଥରେ ଆସିବ ଯାଇଲ, ସାଙ୍ଗ ହେଇ ଖାଇବା। ମୁଁ ଏଥର ଖାଇପାରିଲିନି।
ଆସେ।
ଯାଉଛି, ଭାତ ବସେଇ ଦେଇଛି।
ପିଆଜର ଭାତ ଦେଖା।
ହୁଁ?
ପିଆଜର ଭାତ ଦେଖା।
ଆଉ ଥରେ ଆସିବ ଯେ ମୁଁ ଖାଇବି। 2 ଦିନ ରହିକି ଯିବା ହେଲା। ଏଥର ଆସିକି ପଳେଇଲା, ଭଲ ଲାଗିଲାନି। ମାସେ ମାସେ।
ଆଉ ନବା?
ଗଲାଣି ହାରି ଆଗରେ। ଏ ବାବୁ, ଏ ଦେଖୁନ, ବାପା ଆଜି ଆଗରେ ଗାଡି ଆଣିବାକୁ ଗଲେଣି ହାରି।
କୁଆଡେ?
ବାରି ସାର୍ ତ ବାହାର ପର୍ଯ୍ୟନ୍ତ ଖାଲି ଯିବାକୁ ଆଉ ଅଫିସ କଥା। ହଁ ପା। ହଉ ହଉ ହଉ, ସାଙ୍ଗ ଦିନ ପରେ ଆସିଛି ଯେ ହମ ହମ ହଉଛି ଯିବାକୁ।
ତୁ ଏ ପଦାକୁ
ଚା ଚା ଚା, ଉଠେ। ଏ ବାବୁ, ଗାଡି ଥୋଇକି ଆଇଲ। ଚାଲ, ସେ ବାହାରକୁ।
ଗାଡି ଦେଖ।
ଚାଲ, ବ୍ୟାଗ ଆଣ। ଚାଲ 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 ଚାଲ। ହଗି ମୁତି ପକଉଛି ଚୁଲି ତ। ଆଉ ଥରେ ଆସିବ ଜାଣିଲୁ, ପୁରା ବିନ୍ଦାସ ଟିକେ ବୁଲିକିନା ଯିବୁ ଏଇ ହଗା ମୁତାକୁ। ଏବେ ସମସ୍ତେ ବାହାରିଗଲେ ଆଉ ଖାଲି ମା ଛୁଆ ଆମେ ରହିଗଲୁ। ମନଟା ଭାରି ଦୁଃଖ ଲାଗୁଛି। କି ଏମିତି ଆସିଲେ କୁଣିଆ ସଡନ୍ ପଳେଇଲେ ଭାରି ଦୁଃଖ ଲାଗେ। ଦିନେ 2 ଦିନ ରହିଲେ ଟିକେ ଭଲ ଲାଗେ, ପୁଣି ଗଲା ପରେ କାନ୍ଦ ଲାଗେ। ତୁ ଲଗେଇଲୁନି ଆଉ କହିଲି ଲଗା ବୋଲି। ଆଉ ନା, ଆଉ ଥରେ ଆସିବ ହେଲା, ଧରିକି ଆସିବ ଚୁଲିକି। ହଁ, ମାସେ କଣ, 3 ମାସ ବି ରୁହ। ଏଇଠି ଠିଆ ହେବା ଗୋଟେ ତୋ ଘରକୁ ହେଲା। ହଁ, ଗଲେ ଗାଁକୁ ଯିବି। ଆଗ ଗାଁକୁ ଯା। ଗାଁକୁ ଗଲେ ଯିବିନି କିଲୋ ମା। ମାମା କଣ କହୁଛି ଜାଣିଲୁ? କିଛି ନାହିଁ ବା, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ପଇସା ପଇସା ଥୋ।
ନାଇଁ, ପଇସା ଥୋଇଦେ। ଦେଖୁନୁ, ହାତରେ ନାହିଁ ପଇସା। ମୋ ହାତ ଏ ଆଙ୍କୁ ସହିତ ନହେଲେ ପଳଉନ ଟିକେ ବାଟ। ଏସବୁ କେଞ୍ଚି ହଉଛ ବାବୁ, ଖାଲି ଯିବି। ନାଇଁ ନାଇଁ, ଜଣେ ବସି ପଡେ, କେଞ୍ଚି କାଇଁ ହବ? ହଁ ଯେ, ଏ କେଞ୍ଚି ହେଇକି ଯିବ ସେ, ଖାଲିଟାରେ ଯିବା ପାଇଁ ଫାଙ୍କାରେ ଯିବେ। ତାକୁ ପଳେଇ ଆସେ ଜଣେ। ଚୁଲ, ତୁ ପଳେଇ ଆସେ। ବାଇ ବାଇ କରିଦେ, ବାଇ ବାଇ କରିଦେ। Bye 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 bye. ଗଲେ ହେରିକା। ଏ ପାପା ବି ଗଲେ, ଦେଖିଲୁ, ଗଲେ। ସେଇଠି ଆଣ୍ଟି ହେରିକା ଯାଉଛନ୍ତି, ଦେଖିଲୁ। ତ ଏବେ ଜଷ୍ଟ ଚୁଲବୁଲି ହେରିକା ଗଲେ। ସେ ହେଉଛି ମୋର ଗାଁ ସାଙ୍ଗ, ତା ନାଁ ଚୁଲବୁଲି। ତ ବହୁତ ଦିନ ପରେ ମୋର ତା ସହ ଦେଖା। ଦୀର୍ଘ 8 ବର୍ଷ ହେଇଗଲା ତାର ମୋର ଦେଖା ହେଇନଥିଲା। ମୁଁ ବୋଲି ନାହିଁ, ପ୍ରତ୍ୟେକଟି ଝିଅମାନେ ଯେତେବେଳେ ମ୍ୟାରେଜ୍ ହେଇନଥିବ ସେତେବେଳେ ସବୁ ସାଙ୍ଗସାଥିମାନଙ୍କ ସହ ଦେଖା କରିପାରୁଥିବ, ବଟ୍ ଯେତେବେଳେ ମ୍ୟାରେଜ୍ ହେଇଯିବ ସେତେବେଳେ ଆଉ ସବୁବେଳେ ଦେଖା କରିବାଟା ପସିବୁଲ୍ ହେଇପାରେନି, କାହିଁକିନା ଶାଶୁଘର କାମ, ପିଲା ଛୁଆ, ସଂସାର, ତାକୁ ତ ଡେଲି ଦେଖା ହେଇପାରେନି। ଯାହା ଫୋନ୍ରେ କଥାବାର୍ତ୍ତା ଟିକେ ହୁଏ। ତ 8 ବର୍ଷ ପରେ ତାକୁ ଦେଖିକି ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ଏତିକି ଟିକେ ବେଶୀ ସମୟ ମୋ ପାଖରେ ରହିପାରିଲାନି। କାଲି ରାତିରେ ଆସିଲା ଆଉ ଆଜି ସକାଳେ ଗଲା ହାରି। ତ ମୁଁ ଭାବୁଥିଲି ଟିକେ ମୋ ପାଖେ ଦିନେ 2 ଦିନ ରହିଲେ ଟିକେ ଭଲ ଲାଗିଥାନ୍ତା। ତ କହିଛି ନେକ୍ସଟ ଟାଇମ୍ ଆସିଲେ ମୋ ପାଖେ ଦିନେ 2 ଦିନ ରହିବୁ ବୋଲି। ତ ଦେଖାଯାଉ କ'ଣ ହେଉଛି। ତ ସେମାନେ ଖାଇ ପିଇକି ଗଲେ। ମୁଁ ତ ତାଙ୍କ ସାଙ୍ଗରେ ଖାଇପାରିଲିନି, କାହିଁକିନା ଆଜି ମୋର ଗୁରୁବାର, ମୁଁ ଅରୁଆ ଖାଇବି। ତ ମୁଁ ମୋ ପାଇଁ ରୋଷେଇ କରିଛି ଆଉ ମୁଁ ଚାଲିଲି ଏବେ ଖାଇବି।